ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଏଥିରୁ ଏକଥା ବୁଝି ହେଉଛି ଯେ କିଛି ଗୋଟାଏ ନିଷ୍ପତ୍ତି ନେବା ଆଗରୁ କାହା ସହିତ ଟିକେ ପରାମର୍ଶ ଲୋଡ଼ା ହୁଏ। ବଡ଼ ଥିଲେ ପଚାରିବାକୁ ପଡ଼େ। ମନରେ ପ୍ରଶ୍ନ ଆସେ ଯେ ବଡ଼ କିଏ? ବୟସରେ ଯିଏ ଆମଠାରୁ ବଡ଼ ବା ଜ୍ଞାନରେ ଯିଏ ଆମଠାରୁ ବଡ଼? ଉତ୍ତରରେ କୁହାଯିବ ଯେ ଉଭୟ କଥାକୁ ଆମେ ବଡ଼ ବୋଲି ବିଚାର କରିବା। ବୟସରେ ଯିଏ ବଡ଼, ଅର୍ଥାତ୍ ଯିଏ ଆମଠାରୁ ପୂର୍ବରୁ ପୃଥିବୀକୁ ଆସିଛନ୍ତି, ତାଙ୍କର ଜୀବନ ବିଷୟରେ ଅନୁଭୂତି ଅଧିକ ଥିବା ସ୍ୱାଭାବିକ। ବାସ୍ତବରେ ଜୀବନର ସାର୍ଥକତା ହେଉଛି ଜୀବନର ଅଭିଜ୍ଞତା। ଅନୁଭୂତିର ସାର ନିର୍ଯାସ ହେଉଛି ଅଭିଜ୍ଞତା। ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଆସେ ଅନୁଭୂତି, ଷଷ୍ଠ ଇନ୍ଦ୍ରିୟ ଅର୍ଥାତ୍ ମନ ମାଧ୍ୟମରେ ଆସେ ଅଭିଜ୍ଞତା। ଏହି ଅଭିଜ୍ଞତା ଆବଶ୍ୟକତା ଅନୁସାରେ ଅନ୍ୟମାନଙ୍କର କାମରେ ଲାଗେ। ଅନ୍ୟମାନେ ଏହାଦ୍ୱାରା ଅଧିକ ଉପକୃତ ହୁଅନ୍ତି। ଜୀବନରେ ଅଭିଜ୍ଞତା ଅମୂଲ୍ୟ ରତ୍ନଠାରୁ ଅଧିକ ମୂଲ୍ୟବାନ, କାରଣ ରତ୍ନର ମୂଲ୍ୟ ଅଛି, ମାତ୍ର ଅଭିଜ୍ଞତାର ମୂଲ୍ୟ ହେଉଛି ଅମୂଲ ମୂଲ୍ୟ। ଚଲା ବାଟରେ କେଉଁଠି ଖାଲ ଢିପ ଅଛି, କଣ୍ଟା ଝଣ୍ଟା ଅଛି, ତାହା ଆଗରୁ ଯାଇଥିବା ଲୋକଟି ଜାଣିଥାଏ। ସେ ଜାଣିଥିବା ବଳରେ ଅନ୍ୟ ଲୋକର ବାଟ ଚାଲିବା ବେଳେ ସତର୍କତା ଆସେ ଏବଂ ଚାଲିବା ଟିକିଏ ଅଧିକ ସହଜ ହୁଏ। ଅବଶ୍ୟ ଏ ଦିଗରେ ଆଉ ଗୋଟିଏ କଥା ଜାଣିବାର ଅଛି। କଥାଟି ହେଉଛି ମାନିଲେ ଈଶ୍ୱର, ନ ମାନିଲେ ପଥର। ବୟସରେ ବଡ଼ ନ ହୋଇ ଆମଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଆମଠାରୁ ଅଧିକ ଜାଣିଥିବା ବ୍ୟକ୍ତିକୁ ମଧ୍ୟ ଆମେ ବଡ଼ ବୋଲି ଗ୍ରହଣ କରିବା। ସେମାନଙ୍କୁ ପଚାରିବାରେ ଅସୁବିଧା ନାହିଁ, କାରଣ ଜ୍ଞାନ କ୍ଷେତ୍ରରେ ବଡ଼ ସାନ ଭେଦ ନାହିଁ। ଯେତେ ଜାଣିଲେ ଜାଣିବା ଆହୁରି ବାକି ରହେ, ଯେତେ ବୁଝିଲେ ବୁଝିବା ଆହୁରି ବାକି ରହେ। ସାନ ବଡ଼ ନିର୍ବିଶେଷରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା, ଜାଣିବା ଓ ବୁଝିବା ଆଦୌ ଲଜ୍ଜାକର କଥା ନୁହେଁ। ଜାଣିବା ପାଇଁ ତ ଏ ଜୀବନ। ଜାଣିବାରେ ଜୀବନର ସାର୍ଥକତା ରହିଛି। ଅବଧୂତ ଜାଣିବା ପାଇଁ ତ 24 ଗୁରୁ କରିଥିଲେ। ସେ ଜଡ଼ଠାରୁ ଜୀବନ୍ତ ପର୍ଯ୍ୟନ୍ତ ଯେଉଁଠାରେ ଭଲ କଥାର ସନ୍ଧାନ ପାଇଛନ୍ତି, ତାହାକୁ ଗ୍ରହଣ କରିଛନ୍ତି। ମହୁମାଛି, ଅଜଗର, ଭଅଁର, କପୋତ ପକ୍ଷୀ ସମସ୍ତଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି। ଏଥିରୁ ଶିଖିବାକୁ ହେବ ଯେ କେବଳ ମଣିଷ ନୁହେଁ, ପ୍ରକୃତିର ଅନ୍ୟ ବିଭବମାନଙ୍କ ଠାରୁ ମଧ୍ୟ ଶିଖିବାର ଅଛି। ଯାହାଠାରେ ଯେଉଁ ଭଲ କଥାଟି ଅଛି, ଯାହା ଶିକ୍ଷଣୀୟ, ତାକୁ ଶିଖିବାରେ ଆମର କୁଣ୍ଠାବୋଧ ରହିବା ଉଚିତ ନୁହେଁ। ମାତ୍ର ସାଧାରଣତଃ ତାହା ଘଟେ ନାହିଁ, ବରଂ ଏହାର ଓଲଟା କଥାଟି ଘଟେ। ଆମଠାରୁ ଅଧିକ ଜାଣିଥିବା ଓ ବୁଝିଥିବା ଲୋକକୁ ଆମେ ସହ୍ୟ କରିପାରୁନା। ଆମେ ଭାବୁ ଯେ ଆମେ କାଳେ ତାହା ଦ୍ୱାରା ସାନ ହୋଇଯିବୁ। ପ୍ରକୃତରେ କଥାଟି ସେଇଆ ନୁହେଁ। ଏହା ଏକ ଭୁଲ ଧାରଣା। ଏହା ଆସେ ଅହଙ୍କାର ଯୋଗୁଁ। ଏପରି ଅହଙ୍କାରକୁ ଆମକୁ ଛାଡ଼ିବାକୁ ପଡ଼ିବ, ନଚେତ ଆମେ ଜୀବନରେ ବିଶେଷ କିଛି ଭଲ କଥା ଶିଖିପାରିବା ନାହିଁ। ନ ଶିଖିପାରିଲେ ଚଲା ବାଟରେ ବାରମ୍ବାର ଝୁଣ୍ଟିବାକୁ ପଡ଼ିବ ଏବଂ ନିଜ ଦୋଷ ଜାଣି ନପାରି ବାଟକୁ ଦୋଷ ଦେଇ ଦେଇ ବାଟ ସରିଯିବ, ଅର୍ଥାତ୍ ଜୀବନ ସରିଯିବ। ଏଥିପାଇଁ ସବୁଠାରୁ ବଡ଼ କଥାଟି ହେଉଛି ଜିଜ୍ଞାସା, ଯାହାର ଅର୍ଥ କେବଳ ଜାଣିବାର ଇଚ୍ଛା ନୁହେଁ, ବୁଝିବାର ଇଚ୍ଛା ମଧ୍ୟ। ଜାଣିବା, ବୁଝିବା ଓ ଶିଖିବାରେ ଏକ ପ୍ରକାର ଆନନ୍ଦ ଅଛି, ଏକ ପ୍ରକାର ଆତ୍ମସନ୍ତୋଷ ଅଛି। ଯେତେ କଥା ପୃଥିବୀକୁ ଆସିଛି, ସେ ସବୁ କଥା ଶିଖି ଶିଖେଇବା, ବୁଝି ବୁଝେଇବା ବାଟ ଦେଇ ଆସିଛି। ଜଣଙ୍କର ଅଭିଜ୍ଞତା ଏବଂ ଜ୍ଞାନ ଦ୍ୱାରା ଆଉ ଜଣେ, ଆଉ ଜଣକରୁ ଆଉ ଜଣେ ଉପକୃତ ହୋଇଛନ୍ତି। ତା ନ ହୋଇଥିଲେ ପ୍ରତ୍ୟେକ ନିଜ ନିଜ ଅଭିଜ୍ଞତାରୁ ବହୁ କଥା ଶିଖିବା ପାଇଁ ବହୁ ବର୍ଷ ଲାଗିଥାନ୍ତା ଓ ବହୁ କଷ୍ଟ ପାଇବାକୁ ହୋଇଥାନ୍ତା। ପ୍ରକୃତରେ ଶିକ୍ଷାର ଅନ୍ୟ ନାମ ଜୀବନ ଏବଂ ଜୀବନର ଅନ୍ୟ ନାମ ଶିକ୍ଷା। ଶ୍ରୀ ଅରବିନ୍ଦଙ୍କ ମତରେ ସମଗ୍ର ଜୀବନ ହିଁ ଶିକ୍ଷା। ଆନୁଷ୍ଠାନିକ ଶିକ୍ଷାକୁ ବାଦ ଦେଲେ ଜୀବନରେ ଯେଉଁ ଅଣ ଆନୁଷ୍ଠାନିକ ଶିକ୍ଷା ରହିଛି, ତାହା ଶିଖିବା ପାଇଁ ବୟସ୍କ ଲୋକଙ୍କର ଅନୁଭୂତି ଏବଂ ଆବଶ୍ୟକ ପଡ଼ିଲେ ସାନମାନଙ୍କ ଠାରୁ କିଛି ନୂଆ ନୂଆ ତଥ୍ୟ, ନୂଆ ଅଭିଜ୍ଞତାକୁ ଗ୍ରହଣ କରିବାକୁ ହେବ। ଜୀବନର ଚଲାପଥ ଏତେ ସହଜ ନୁହେଁ। ସେ ବାଟରେ ଚାଲିବାକୁ ହେଲେ ଆମକୁ ବହୁ କଥା ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଜାଣିଲେ ଅସୁବିଧା ଗୁଡ଼ିକୁ ଜିଣିବାକୁ ପଡ଼ିବ। ଏଥିରେ ସନ୍ଦେହର ଅବକାଶ ନାହିଁ।